ବିରାଟ ଶୋଭାଯାତ୍ରାରେ ବାହାରିଲେ, ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିଲା କି?
ଦେଖନ୍ତୁ, ମୋର ଗତ କିଛି ଦିନ ପୂର୍ବରୁ ମୋର ଗୋଟିଏ ସାମାଜିକ ରାଜନୈତିକ କ୍ଷୁଣ୍ଣ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ଆପଣ ଜାଣିଥିବେ ନିଶ୍ଚିତ। ମୁଁ ପ୍ରଭୁ ଜଗନ୍ନାଥ ଆଉ ନ୍ୟାୟାଳୟ ଉପରେ ମୋ ବିଶ୍ୱାସ ଥିଲା। ନିଶ୍ଚିତ ମୋତେ ପ୍ରାରମ୍ଭିକ ମାନ୍ୟବର ନ୍ୟାୟାଳୟଙ୍କଠୁ ମିଳିଛି। ମୁଁ ଆଗାମୀ ଦିନରେ ଆଶା ବିଶ୍ୱାସ ଅଛି, ମୁଁ ସମ୍ପୂର୍ଣ୍ଣ ନ୍ୟାୟାଳୟଙ୍କ ଉପରେ ମୋର ବିଶ୍ୱାସ ଅଛି, ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ଯେଉଁମାନେ ମୋର ଷଡ଼ଯନ୍ତ୍ର କରିଛନ୍ତି ମୋ ବିରୁଦ୍ଧରେ, ତାଙ୍କୁ କ୍ଷମା କରନ୍ତୁ। ମୁଁ କ୍ଷମା କରିଦେଇଛି, ପ୍ରଭୁ ଜଗନ୍ନାଥ ତାଙ୍କୁ କ୍ଷମା କରନ୍ତୁ।
ଆଗାମୀ ଦିନରେ କୋଉ ଦଳକୁ
ଦେଖନ୍ତୁ, ମୁଁ ଅବିକା ଆସିଛି, ମୁଁ ପଛରେ ଆପଣଙ୍କୁ ଏ ସମ୍ବନ୍ଧରେ ଡାକିକି ମୁଁ ଆପଣଙ୍କ ସହିତ ଯୋଗାଯୋଗ
ଭାଇ, କିଛି ପ୍ରଶ୍ନ
ସେତିକି ଆଉ ନାହିଁ।
କାନ୍ଦୁଛନ୍ତି? କିଛି ପ୍ରଶଂସକ ଖୁସିରେ କାନ୍ଦିବାର ଦେଖିବାକୁ ମିଳୁଛି।
ଦେଖନ୍ତୁ, ମୋତେ ଗୁଡ଼ାଏ ଦିନ ହେଲା ଦେଖିନଥିଲେ, ନିଶ୍ଚିନ୍ତ ସେ ତାଙ୍କ ମନରେ ଗୋଟିଏ ଯେଉଁ ଶ୍ରଦ୍ଧା ପ୍ରେମ ଯେଉଁ ଅଛି, ସେଇଟାକୁ ନିଶ୍ଚିନ୍ତ ସେ ତାଙ୍କ ବ୍ୟକ୍ତ। ଆଜ୍ଞା।